ପାକିସ୍ତାନୀ କ୍ରିକେଟର ଦାନିଶ କନରିଆଙ୍କ ବଡ଼ ବୟାନ। ବିରାଟ କୋହଲିଙ୍କ ଠାରୁ କିଛି ଶିଖନ୍ତୁ ବାବର ଆଜମ। ବିରାଟଙ୍କ ଠାରୁ ବାବର ଶିଖନ୍ତୁ ଏହି ଜିନିଷ। ଇଂଲଣ୍ଡକୁ ହରାଇ ଦ୍ୱିତୀୟ ଟି-20 ବିଶ୍ୱକପ୍ ଟାଇଟଲ ଜିତିବାର ଆଶା ରଖିଥିଲା ପାକିସ୍ତାନ। ହେଲେ ପାକିସ୍ତାନର ଏହି ଆଶା ଫାଇନାଲରେ ଇଂଲଣ୍ଡ ଠାରୁ ପରାସ୍ତ ହେବା ପରେ ମଉଳି ଯାଇଛି। ଏହାକୁ ନେଇ ବିଭିନ୍ନ ଖେଳାଳି ଭିନ୍ନ ଭିନ୍ନ ମତ ରଖିଛନ୍ତି। ସୋସିଆଲ ମିଡିଆରେ ଭାରତ ପାକ୍ ଖେଳାଳିଙ୍କ ମଧ୍ୟରେ ଟ୍ୱିଟ୍ ଯୁଦ୍ଧ ଚାଲିଥିବା ବେଳେ ପାକିସ୍ତାନୀ କ୍ରିକେଟ ପ୍ରଶଂସକ ସେମାନଙ୍କ ଖେଳାଳିଙ୍କୁ ଟାର୍ଗେଟ କରିବାର କୌଣସି ମୌକା ଛାଡୁନାହାନ୍ତି। ଏ ମଧ୍ୟରେ ପାକିସ୍ତାନର ପୂର୍ବତନ କ୍ରିକେଟର ଦାନିଶ କନରିଆ ଏକ ବଡ଼ ବୟାନ ଦେଇଛନ୍ତି। ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମଙ୍କୁ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ଠାରୁ କିଛି ଶିଖିବା ଜରୁରୀ ବୋଲି କହିଛନ୍ତି ଦାନିଶ କନରିଆ। ବାବର ଆଜମ ସବୁବେଳେ ଓପନର ହିସାବରେ ଖେଳିବାକୁ ପସନ୍ଦ କରନ୍ତି। କରାଚି କିଙ୍ଗସ୍ ସହ ଥିବାବେଳେ ବି ସେ ଓପନର ହିସାବରେ ଖେଳିଥିଲେ, କାରଣ ସେ ମିଡିଲ୍ ଅର୍ଡରରେ ବ୍ୟାଟିଂ କରିପାରିବେ ନାହିଁ। ତାଙ୍କର ଜିଦ୍ ପାଇଁ ପାକିସ୍ତାନ କ୍ରିକେଟକୁ କ୍ଷତି ସହିବାକୁ ପଡୁଛି ବୋଲି କନରିଆ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିଥିବା ଭିଡିଓରେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଯଦି ନିସ୍ୱାର୍ଥପର କଥା କହିବା, ତେବେ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ପରି କେହି ନାହାନ୍ତି। ତାଙ୍କ ଅଧିନାୟକତ୍ୱରେ ଦଳ ବିଶ୍ୱକପ୍ ହାରିବା ବେଳେ ସେ ସମାଲୋଚନାର ଶିକାର ହୋଇଥିଲେ। ଦଳରେ ତାଙ୍କ ସ୍ଥାନ କିଏ ନେବ, ଏହାକୁ ନେଇ ଅନେକ ଚର୍ଚ୍ଚା ହେଲା, କିନ୍ତୁ ବିରାଟ ଭାଙ୍ଗି ପଡ଼ିନଥିଲେ। ସେ ନୂତନ ଅଧିନାୟକଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲେ ଏବଂ ଅଧିନାୟକ କହିଥିବା ନମ୍ବରରେ ସେ ଖେଳିଥିଲେ।